ଏତେ ବୁଝିଲା ପରେ ବି ଯଦି ତୁ ଜିଦ୍ କରିବୁ, ତାହେଲେ ତୋ ପାଇଁ ମଉସା ମାଉସୀ ସିମରନ ବହୁତ ମନ ଦୁଃଖ କରିବେ। ଲଞ୍ଚ ପରେ ତୋତେ ଯେମିତି ମୁଁ ହଲ୍ରେ ଦେଖିବାକୁ ପାଏ, ଆଉ ଆଜି ତ କାମରେ ମୁଁ ବି ଆସିଷ୍ଟ କରିବି, ଠିକ୍ ଅଛି?
କିନ୍ତୁ
ନା, ମୁଁ ତୋର ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ଯଦି ତୁ ତୋ ଭାଇକୁ ସତରେ ଭଲ ପାଉ, ତାହେଲେ ତୁ ସେଇଆ କରିବୁ ଯୋଉଟା ମୁଁ ତୋତେ କହିଲି।
ଆଲୋକ ଭାଇ ଘରକୁ ଫେରିବା ଖୁସିରେ ଏ ପାର୍ଟି କଣ୍ଡକ୍ଟ ହେଉଛି, ହେଲେ ତା ସହିତ ଆମେ ଆଉ ଜଣଙ୍କର ବର୍ଥଡେ ବି ସେଲିବ୍ରେଟ କରିବା।
ବର୍ଥଡେ? ଆଜି କାହାର ବର୍ଥଡେ?
ଆଜି ହେଉଛି ମୋ ବାବାଙ୍କର ବର୍ଥଡେ।
ଆରେ ସରି ମଉସା, ମୋର ମନେ ନଥିଲା। Happy birthday, happy birthday.
Happy birthday ଭାଇ।
ହାପି ବର୍ଥଡେ ମଉସା।
ମାୟାଧର, ଜନ୍ମଦିନରେ ତମକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
Happy birthday. Thank you, thank you, thank you.
Happy birthday ଭାଇ। Happy birthday.
Thank you ବେଟା।
ତୁ ଏମିତି ଠିଆ ହେଇ କାହିଁକି ରହିଲୁ? ଚଷମା ବାଲା ମଉସାକୁ ତୁ ବି ଟିକେ ହାପି ବର୍ଥଡେ ୱିଶ୍ କରିଦେ, ନହେଲେ ଏମାନେ ଏଇଟା ବି ନୋଟିସ୍ କରିନେବେ।
Happy birthday uncle.
Happy birthday.
ବାକି ସମସ୍ତେ ତ ୱିଶ୍ କରିଲେ, ହେଲେ ଆଂଶିକା କିଛି କହୁନାହାନ୍ତି କାହିଁକି?
ଅନୁ ଦିଦି, ଲଞ୍ଚ କରିସାରିବା ପରେ ଆମେ ସମସ୍ତେ ମିଶିକି ଘର ଡେକୋର କରିବା।
ଆରେ ବା, ତାହେଲେ ତ ବଢିଆ ହେଲା। ମୁଁ ଆଉ ଆଂଶିକା ଦିଦି ଆମେ ଦି ଜଣ ମିଶି କେକ୍ ଅର୍ଡର କରିବା ପାଇଁ ଯିବା। କଣ ଦିଦି, କେକ୍ ପାଇଁ ଯିବା ତ?
କେକ୍ ଅର୍ଡର ପାଇଁ?
ହଁ।
କେକ୍ ଅର୍ଡର ପାଇଁ ଯିବା ତ ଦୂରର କଥା, ଏ ବର୍ଥଡେର ଡେକୋରେସନରେ ବି ମୁଁ ତମକୁ ହେଲ୍ପ କରିପାରିବିନି। ଭୁଲରେ ବି ଏସବୁରେ ମତେ ଇନଭଲ୍ଭ କରିବନି।
ଦିଦି।
କରିବ, ମୁଁ ତୋତେ ନିଶ୍ଚୟ ହେଲ୍ପ କରିବି। ତୁ ଏଇଠି ଥା, ମୁଁ ତାକୁ ନେଇକି ଆସୁଛି।
ଆରେ ଆଲୋକ କଣ ଆଂଶିକା ପାଖକୁ ଗଲାଣି? ଆଂଶିକାଟା ଆଉ ସବୁ କଥା କହିଦବନି ତ? ଏ ମୁଁ
ଆଉ କେବେ ବି ଯଦି ମୋତେ ଛୁଇଁବା ପାଇଁ ଯଦି ସାହସ କରିଥିବ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ୟାଙ୍କ କଥା ପଢ଼ିବା ମାତ୍ରେ ଅନୁର କଥାବାର୍ତ୍ତା ଏତେ ବଦଳି ଯାଉଛି କାହିଁକି?
କ'ଣ ହେଲା ଅନୁ, ତୁ ସେଠି ସେମିତି କାହିଁକି ରିଆକ୍ଟ କରିଲୁ?
ନା ଭାଇ, ସେମିତି କିଛି ରିଜନ୍ ନାହିଁ। ତା ଛଡ଼ା ଏବେ ସେସବୁ ବିଷୟରେ କଥା ହେବା ମୋର କୌଣସି ଇଚ୍ଛା ନାହିଁ, ତ ତୁ ପ୍ଲିଜ୍ ଏଠୁ ଚାଲିଯା।
ମୁଁ ଜାଣିଛି ତୁ ଆଜି ବହୁତ ରାଗିଛୁ। ଆଜି ଆମେ ମୁଭି ଦେଖିବା ପାଇଁ ଯାଇପାରିବାନି ବୋଲି ତୁ ସେଥିପାଇଁ ରାଗିଛୁ ନା? ଦେଖ, ଆମେ ମୁଭି ଦେଖିବା ପାଇଁ କାଲି ବି ଯାଇପାରିବା, ହେଲେ ଆଜି ଯଦି ସିମରନ ତା ବାବାଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ ଚାହୁଁଛି, ଆମେ ଯଦି ମୁଭି ଦେଖିବାକୁ ଚାଲିଯିବା ତା ମନ ଦୁଃଖ ହେବନି? ଆଉ ତା ମନ ଦୁଃଖ କରିବାଟା କ'ଣ ଠିକ୍ ହେବ? କେବଳ ସିଏ ନୁହେଁ, ଏମିତି କିଛି କରିଲେ ମଉସା ମାଉସୀ ବହୁତ ଖରାପ ଭାବିବେ।
ଆରେ ଯାହାର ମନ ଖରାପ ହେଉଛି ହଉ, ଆଉ ତମେ ଯଦି ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛ ତାହେଲେ କରିପାରିବ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ସେଥିରେ ରହିବା ପାଇଁ କୁହନି।
ହେଲେ କ'ଣ ପାଇଁ ତୁ ସେ ପାର୍ଟିରେ କ'ଣ ପାଇଁ ରହିବାକୁ ଚାହୁଁନୁ?
କାହିଁକିନା ମୋର ଇଚ୍ଛା ନାହିଁ।
ଏମିତି ଚାହୁଁନୁ ବୋଲି କହିଲେ ହବନି ଅନୁ, ଏଥିପାଇଁ ତତେ ଗୋଟେ ଏକ୍ଜାକ୍ଟ ରିଜନ୍ ମୋତେ କହିବାକୁ ପଡ଼ିବ। କ'ଣ ହେଲା, ତୁ ଏମିତି ଚୁପ୍ କାହିଁକି ହେଇଗଲୁ? କହ, ତୁ ମଉସାଙ୍କ ବର୍ଥଡେରେ କ'ଣ ପାଇଁ ରହିବାକୁ ଚାହୁଁନୁ?
ସରି ଭାଇ, ମୁଁ ତତେ ଏ କଥାଟି କହିପାରିବିନି।
କେବଳ ମାଉସୀ ଆଉ ସିମରନଙ୍କ ପାଇଁ ମୋତେ ଚୁପ୍ ରହିବାକୁ ପଡ଼ୁଛି। ଏମିତିକି ମୁଁ ସେ ଲୋକକୁ କେତେ ଘୃଣା କରେ ସେ କଥା ବି ତୋତେ କହିପାରିବିନି। ଆଉ ଯାହାକୁ ଏତେ ଘୃଣା କରୁଛି ତାର ବର୍ଥଡେ ମୁଁ କେମିତି ସେଲିବ୍ରେଟ୍ କରିବି?
ଯଦି ତୋ ପାଖରେ ପରଫେକ୍ଟ ରିଜନ୍ ନାହିଁ, ତାହେଲେ ମୁଁ ବି ତୋ କଥା ଆକ୍ସେପ୍ଟ କରିପାରିବିନି ଅନୁ। ଆଗରୁ ତୁ ଯେମିତି ଘରେ ସମସ୍ତଙ୍କ ପାଇଁ ବର୍ଥଡେ ସେଲିବ୍ରେସନ୍ କରୁଥିଲୁ, ତୋତେ ଆଜି ମଉସାଙ୍କ ପାଇଁ ସେମିତି ବର୍ଥଡେ ସେଲିବ୍ରେସନ୍ କରିବାକୁ ପଡ଼ିବ ଅନୁ। ଶୁଣ, ଘରେ ତାଙ୍କ ବର୍ଥଡେ ସେଲିବ୍ରେସନ୍ ହେଇଗଲେ ତୋର ତ କିଛି ଅସୁବିଧା ହେବନି ନା? ସେଥିପାଇଁ ତୋତେ ପିଲାମାନଙ୍କ ସହ ମିଶି ବର୍ଥଡେ ପାଇଁ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ।
ଭାଇ, ତୁ ମତେ ଏମିତି ଫୋର୍ସ କାହିଁକି କରୁଛୁ?
କେବଳ ମା, ବାପା, ଜେଜେ ଘର ସମସ୍ତଙ୍କ ସମ୍ମାନ ରକ୍ଷା କରିବା ପାଇଁ ଅନୁ। ତା ଛଡ଼ା ତୁ ତ ଏବେ ଛୋଟ ପିଲା ନୁହେଁ ଯେ କୋଉ କଥା ବୁଝିପାରିବୁନି। ଏତେ ବୁଝିଲା ପରେ ବି ଯଦି ତୁ ଜିଦ୍ କରିବୁ, ତାହେଲେ ତୋ ପାଇଁ ମଉସା, ମାଉସୀ, ସିମରନ ବହୁତ ମନ ଦୁଃଖ କରିବେ। ଲଞ୍ଚ ପରେ ତୋତେ ଯେମିତି ମୁଁ ହଲ୍ରେ ଦେଖିବାକୁ ପାଏ, ଆଉ ଆଜି ତ କାମରେ ମୁଁ ବି ଆସିଷ୍ଟ କରିବି, ଠିକ୍ ଅଛି?
କିନ୍ତୁ
ନା, ମୁଁ ତୋର ଆଉ କୌଣସି କଥା ଶୁଣିବାକୁ ଚାହୁଁ। ଯଦି ତୁ ତୋ ଭାଇକୁ ସତରେ ଭଲ ପାଉ, ତାହେଲେ ତୁ ସେଇଆ କରିବୁ ଯୋଉଟା ମୁଁ ତୋତେ କହିଲି।
ତାର କାରଣ ବାସ୍ ଏତିକି ଯେ ଆଂଶିକା ଆଜି ତାଙ୍କର ସବୁ ଭାଇ ଭଉଣୀଙ୍କ ସାଙ୍ଗରେ ମୁଭି ଦେଖିବାକୁ ଯିବାର ପ୍ଲାନ୍ କରିଥିଲେ। ଏମିତିକି ଆଲୋକଙ୍କୁ ସାଙ୍ଗରେ ନେବା ପାଇଁ ବି ସେ ମନେଇ ସାରିଥିଲେ, କିନ୍ତୁ ସେ କଥା କହିବା ଆଗରୁ ତମେ ଆସି ବର୍ଥଡେ ପାର୍ଟି କଥା ସମସ୍ତଙ୍କୁ କହିସାରିଥିଲ। ସେଥିପାଇଁ ବୋଧହୁଏ ତାଙ୍କର ମନ ଟିକେ ଦୁଃଖ ହେଇଗଲା।
ଦିବ୍ୟା ଠିକ୍ କହୁଛନ୍ତି, ଏଇଟା ହିଁ ଅସଲି କାରଣ। ହେଲେ ତୁ ଜମାରୁ ବି ମନ ଦୁଃଖ କରନି। ଆଜି ଘରେ ଯେମିତି ହେଲେ ବି ବର୍ଥଡେ ପାର୍ଟି ସେଲିବ୍ରେସନ୍ କରାଯିବ, ଆଉ ସେଇଟା ଅନୁ ହିଁ କରିବ। ତୁ କାହିଁ ମନ ଦୁଃଖ କରୁଛୁ?
ତାହେଲେ ଆମେ ଏବେ ଘରକୁ ବାହାରୁଛୁ।
ଓ ରୁହନ୍ତୁ ରୁହନ୍ତୁ, ଏତେ ଜଲ୍ଦି ଯିବା ପାଇଁ କ'ଣ ବାହାରୁଛନ୍ତି ମା?
ନା ଅଙ୍କଲ, ଆମେ ବହୁତ ସମୟ ହେଲାଣି ଆସିଲୁଣି, ଏବେ ଆମକୁ ଯିବାକୁ ଦିଅନ୍ତୁ।
ଏମିତି କେମିତି ଚାଲିଯିବେ ଯେ? ଶୁଣିଲେ ପରା ଆଜି ମୋ ବାବାଙ୍କ ବର୍ଥଡେ ସେଲିବ୍ରେଟ୍ ହବ, ଆପଣଙ୍କୁ ବି ରହିବାକୁ ପଡ଼ିବ।
ଠିକ୍ ଅଛି, ଆମେ ଆଉ କିଛି ସମୟ ରହିଯାଉଛୁ।
ମତେ ସେ ଆଂଶିକା ସାଙ୍ଗରେ କଥା ହେବାକୁ ପଡ଼ିବ। ଆଜି ସିନା କେମିତି କ'ଣ କରିକି ମୁଁ ସିଚୁଏସନଟାକୁ ହ୍ୟାଣ୍ଡେଲ କରିଦେଲି, ଯଦି ବାର୍ଥଡେ ପାର୍ଟିରେ ପୁଣି ଗୋଟେ ସିନ୍ କ୍ରିଏଟ୍ କଲା ତାହେଲେ ତ ଫସିଯିବି ପୁରା। ଘର ଲୋକ ଜାଣିଲେ ମୋର କି ଅବସ୍ଥା ହବ। ନାଇଁ, କିଛି ଗୋଟେ କରିବାକୁ ପଡ଼ିବ। ହଁ,
ତମେ କୁଆଡ଼େ ଯାଉଛ?
ନାଇଁ ରୋଷଣ, ଏ କାମ ବିଷୟରେ କିଛି ଗୋଟେ କଥାବାର୍ତ୍ତା ହେବି ତା ସାଙ୍ଗରେ, ସେଇଥିପାଇଁ ଯାଉଛି ଆଉ।
ଠିକ୍ ଅଛି, ତାଙ୍କ ସହିତ କଥା ହେବା ଆଗରୁ ତମେ ଆଗ ରେଡ଼ି ହେଇଯାଅ। ପିଲାମାନେ ସେଠି ହଲ୍ ଡେକୋରେସନ୍ କରିସାରିଲେଣି, ଆଉ ମୁଁ ଘରୁ ଯାଇ ଗୋଟେ କୁର୍ତ୍ତା ନେଇ ଆସିଛି।
ହଁ, ଭଲ କଲ।
ଶୁଣ,